ଶ୍ୟାମଳ କମଳ, ହେ କମାଙ୍ଗଳ ମୂର୍ତ୍ତି, ହେ ପ୍ରଭୁ, ତୁମରି ପାଦରେ ଶରଣ ରଖି ଆମେ ଆଗକୁ ଆଗେଇ ଚାଲିଛୁ। କଥା ଅଛି ଏତିକି ନୁହେଁ, ଆଗକୁ ରହିଛି ସେହି କାହାଣୀ ଯାହା ରହିଥିଲା ବନ୍ଧୁ ବାନ୍ଧବଙ୍କ ସହ ଘେରି। ଆପଣ ଯେତେବେଳେ ଜାଣିପାରିଲେ ମୋର ଜାନକୀକୁ କିଏ ସେ ଜଣେ ଏଇ ପଞ୍ଚବଟୀ ବନରୁ ଅଧିଗ୍ରହଣ କରି ନେଇଛି, ଅର୍ଥାତ୍ ମୋ ଠାରୁ ଛଡ଼େଇ ନେଇଯାଇଛି, ଆପଣ ସେତେବେଳେ ଜାଣିବାକୁ ପାଇଲେ ପଞ୍ଚବଟୀର ତାର ଧାର ଧାରେ ମୃଗୁଣୀର ଆର୍ତ୍ତ ଚିତ୍କାର ଯାହା ରହିଥିଲା ତ୍ରାହି ଲକ୍ଷ୍ମଣ। କିନ୍ତୁ ମାୟାରେ ହେଉ ବା ପ୍ରତିବିମ୍ବରେ ହେଉ ବା ଛବିରେ ହେଉ, ପ୍ରଭୁ ଆପଣଙ୍କ ଠାରୁ ଆମେ ସେ କଥା ନିଶ୍ଚିତ। ଆପଣ ତ ଅନ୍ତର୍ଯାମୀ, ଅନ୍ତର କଥା ବା କେହି ଜାଣେ, ସେ କଥା କ'ଣ ବା ବାହୁନିବି ଆପଣଙ୍କ ପାଖରେ। କିନ୍ତୁ କଥାରେ ରହିଛି ଟିକିଏ ଟିକିଏ ଛଳ ବିଶେଷର କଥା, ସତ୍ୟ ବା କାହାଣୀ କାହାଣୀ ଭିତରେ ରହିଛି। ସେ କି ନ ଜାଣନ୍ତି ମାୟା ମୃଗର କାହାଣୀ, କିବର୍ଣ୍ଣି ବଖାଣି ବିସାରା ଜଗତ ବାଣୀ। ଏ ଜଗତର ବାଣୀ କ'ଣ ତାଙ୍କୁ ଅଜଣା ଥିଲା? କାହିଁକି ହଜି ଯାଇଥିଲେ ସେ ସୀତାଦେବୀଙ୍କର ମାୟା ମୃଗ କାହାଣୀ ଭିତରେ? କ'ଣ ଜାଣିନଥିଲେ କି? ନିଶ୍ଚିତ ଜାଣିବା, ତାଙ୍କରି ସମ୍ମୁଖରେ ରହିଛେ ତ ତାଙ୍କଠାରୁ ଶୁଣିବା। ଆଜି ଜଗତ ଜଞ୍ଜାଳରେ ବାନ୍ଧି ହେଲେ ମଧ୍ୟ ତଥାପି ଜଗତ ପାଇଁ ସେ ତ୍ରେତୟା ଯୁଗର ବାର୍ତ୍ତା ଆଜି କଳି ଯୁଗରେ ମା ଏଇ ଯାତ୍ରା ଝଲକ ଦରବାରର ଭିତରେ ପ୍ରଭୁ ରାମଙ୍କ ଠାରୁ ଶୁଣିବା କିଭଳି ଅଛି ଆଜି ସଂସାର ପାଇଁ ନୀତିବାଣୀ ବା ଆଜି କ'ଣ ରଖିଛନ୍ତି ଏ ସାରା ସଂସାର ପାଇଁ ଆଶିଷ ବା ଆଶୀର୍ବାଦ।
ଅଗଣିତ ଦର୍ଶକ ବନ୍ଧୁ, ମୋର ଘନିଷ୍ଠ ପ୍ରଣାମ। ଆଉ ମୁଁ ତ ଆଜି ଏଇ ଗ୍ରାମରେ ଆସିକି ପହଞ୍ଚି ଯାଇଛୁ, ଯାହାଫଳରେ ପରଶୁରାମପୁର ପାଟିରେ ଆସିଛୁ ଆମେ, ଯାହାଫଳରେ ଏଇଠି ଆସିକି ମୁଁ ନାଟକ ପରିବେଷଣ କରୁଛି। ମୁଁ ତ ଛୋଟ ଛୋଟ କଳାକାରଟିଏ, ଏବେ ତ ନୂଆ ଆସିଛି କଳା ଜଗତକୁ। ତ ସେଇଭଳି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଧୈର୍ଯ୍ୟ ଉଡ଼େଇ ଦେବେ। ସମସ୍ତ କଳାକାର ଜଗତକୁ ମୋର ପ୍ରଣାମ, ଆଉ ସମସ୍ତ ଭାଇମାନଙ୍କୁ ବି ମୋର ପ୍ରଣାମ, ଛୋଟ ଛୋଟ ଭଉଣୀମାନଙ୍କୁ ବି ମୋର ପ୍ରଣାମ। ଆଜି ତ ଦେଖୁଥିବେ ମୁଁ ଆସିଛି ଛୋଟ କଳାକାରଟିଏ, ଯିଏକି ରାମ ଅଭିନୟରେ ଅଭିନୟ କରୁଛି। ଆଜି ଆସିଛି, ଏଇ ଗାଁର ନାମଟା ହେଉଛି ଯେଉଁ ଦିମିଆରି ଗ୍ରାମରେ ଆଜି ପରଶୁରାମ ଗୁରୁ ନାଟକରେ ବାଳିବଧ ପରିବେଷଣ ହେଉଛି। ଆଉ ଆମେ ତ କଳିଯୁଗର କଳାକାର, ଯାହାଫଳରେ କଳାରେ ଜନ୍ମ ହୋଇଛେ, କଳାରେ ହିଁ ଚାଲିଯିବା।
ନିଶ୍ଚିତ।
ତ ଯେଉଁ ଏଇ ବାଳିବଧ ଚାଲିଛି ନାଟକ, ଭାଇ ଭାଇର ସମ୍ପର୍କ ଭିତରେ ତ୍ରେତୟା ଯୁଗରେ ଯାହା ଘଟିଥିଲା, କିନ୍ତୁ ସେମିତି ଏଇ କଳିକାଳ ଯୁଗରେ ନ ହଉ, ମୁଁ ସେମିତି ବୋଲେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଜଣାଇ ଦେଉଛି।
ସାରା ଭାରତ ବର୍ଷ ନୁହେଁ, ପୃଥିବୀ ରକ୍ଷଣ ମୋର ଯେତେକ ଅଛନ୍ତି ସମସ୍ତ ଦର୍ଶକମାନେ, ସମସ୍ତଙ୍କୁ ମଧ୍ୟ ଆମର ପ୍ରଭୁ ରାମଚନ୍ଦ୍ର ତାଙ୍କ ବିନମ୍ର ହାତ ଯୋଡ଼ି ମଧ୍ୟ କହିସାରିଲେଣି। ବନ୍ଧୁ, କଥା ହେଉଛି ଆପଣମାନେ ସମସ୍ତେ ସେଇ ତ୍ରେତୟା ଯୁଗ ପରି ନୁହେଁ, କଳି ଯୁଗରେ ସମସ୍ତଙ୍କ ହୃଦୟରେ ଭାଇ ଭାଇର ପ୍ରେମ ଜାଗ୍ରତ ହେଉ, ସମସ୍ତେ ଶାନ୍ତିରେ ସହବାସ କରନ୍ତୁ ଏବଂ ସଦା ସର୍ବଦା ଈଶ୍ୱରଙ୍କ ପ୍ରେମରେ ଜାଗ୍ରତ ହେଉ, ନିଜ ଶରୀର ରୋମାଞ୍ଚ ଶରୀର ହେଇଯାଉ ରାମମୟ। ଚାଲନ୍ତୁ ବନ୍ଧୁ, ଯିବା ଆଗକୁ ଦେଖିବା। ଜୟ ଶ୍ରୀରାମ। ଗାଇସ୍, ବର୍ତ୍ତମାନ ମା ଜାନକୀଙ୍କ ପାଖରେ ଆସି ପହଞ୍ଚି ସାରିଲୁଣୁ। ତେଣୁ ଜାନକୀଙ୍କ ଠାରୁ ସେ ଗୋଟିଏ କଥା କହିବା, ମା ଆଜି କେମିତି ଅଛନ୍ତି ପ୍ରଭୁ ରାମଙ୍କ ଦରବାରରେ?
ନମସ୍କାର, ମୁଁ ଲିଜା, ଆପଣମାନଙ୍କୁ ନମସ୍କାର। ଆଉ ପ୍ରଭୁ ଶ୍ରୀରାମଙ୍କ ଦୟାରୁ ଆମେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଗାଇସ୍, ଆମେ ଆସି ଲକ୍ଷ୍ମଣ ଲାଲଙ୍କ ପାଖରେ ପହଞ୍ଚି ସାରିଲେଣି। ପୋଷାକ ପରିଧାନରେ ବ୍ୟସ୍ତ ଅଛନ୍ତି, ସିନ୍ ତ ପଡ଼ିବ ଆଗକୁ। ତଥାପି ତାଙ୍କଠାରୁ ବୁଝିବା ଆଜିର ଯାତ୍ରା ପାଇଁ କିଭଳି ମନ କେତେ ଉତ୍ସବ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ନାଟକ ତ ଚାଲି ରହିଛି, ଆଉ ଆମ ଜୀବନ କଳାକାର।
ତେଣୁ ଯାତ୍ରା ହିଁ ହେଉଛି ଆମର ଜୀବନ ବା କଳାକାର। ଆମେ ଛୋଟ କଳାକାର ହେଲେ ସୁଦ୍ଧା, ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କ ଠାରୁ ଆମେ କିଛି ନା କିଛି ଶିଖିବା। ବନ୍ଧୁ ଆମକୁ କହିସାରିଲେଣି ସେ କଥା, ତେଣୁ ତାଙ୍କ ପାଖରୁ ବିଦାୟ ନେଇଯିବା। ଆମେ ଯିବା ଆମର ବଜରଙ୍ଗ ବାଲିଙ୍କ ପାଖକୁ। ଜୟ ଶ୍ରୀରାମ। କେମିତି ଅଛନ୍ତି ଆଜି? ଯାତ୍ରା କିଭଳି ଚାଲିଛି?
ଯାତ୍ରା ବହୁତ ବଢ଼ିଆ ଚାଲିଛି।
ସତ କଥା ଟିକେ କହିବେ, ସମସ୍ତେ କୁହନ୍ତି ହନୁମାନ ହେଉଛନ୍ତି କ'ଣ ବଜରଙ୍ଗୀ ବାଲି ବା ଅଜର ଅମର। ତେଣୁ ସତରେ କ'ଣ ହନୁମାନ ନିଜେ ରାମଙ୍କ ଆଶିଷରେ ଲାଭ କରି ଆଜି ପର୍ଯ୍ୟନ୍ତ ଅଛନ୍ତି?
ଆଜ୍ଞା।
ନିଶ୍ଚିତ ଅଛନ୍ତି?
ନିଶ୍ଚିତ ଆଜ୍ଞା।
ଆଚ୍ଛା, ଯାତ୍ରା ପାଇଁ କ'ଣ କହିବେ ବା ସଂସାର ପାଇଁ କ'ଣ କହିବେ?
ଆଜ୍ଞା, କ'ଣ ଆଉ କହିବି, ମୁଁ ତ ଏତିକି କହିବି ଦର୍ଶକମାନଙ୍କୁ, ଆମର ଚ୍ୟାନେଲରେ ଦେଖନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଆଉ ଆମର ଯାହା ଛୋଟ ବଡ଼ ଭୁଲ ହେଉଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଆମ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ଆମର ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଯାହା ହଉ, ଧନ୍ୟବାଦ। ଆପଣଙ୍କଠାରୁ ଗୋଟିଏ ଜିନିଷ ଶୁଣିବାକୁ ପାଇଲି ବହୁତ ଦିନ ପରେ ବନ୍ଧୁ ଏ କଥା।
ମୁଖ୍ୟ କଳାକାର ଅଛନ୍ତି ଭାଇ, ତାଙ୍କ ପାଖରୁ ବୁଝିବା ଆଜିର ଯାତ୍ରା ପାଇଁ। ଭାଇ ହେଲା ଭଗାରୀ, ଯାହାକୁ ଆମେ କଳିଯୁଗରେ ନୂତନ ରୂପ ଦେଇଛେ ନାମ, କିନ୍ତୁ ଏ ତ କ'ଣ ଭାଇ ହେଲା ଭଗାରୀ ନୁହେଁ ନା। ବିଷୟ ହେଉଛି କ'ଣ, ବାଳି ଏବଂ ସୁଗ୍ରୀବଙ୍କର ଯୁଦ୍ଧ କଷଣ ରୀତି କାହିଁକି ହେଇଥିଲା? ଯୁଦ୍ଧ କଷଣ ରୀତି ମୁଁ ତ କହିପାରିବି ନାହିଁ, ଆପଣଙ୍କ ଠାରୁ ହେଲେ ଟିକେ ଶୁଣିବା, ଭାଇ ଭାଇ ଭିତରେ କାହିଁକି ଯୁଦ୍ଧ ସୃଷ୍ଟି ହେଲା?
ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ମା ମଙ୍ଗଳା। ଇଏ ହେଉଛି ପୌରାଣିକ ନାଟକ। ଆଗରୁ ତ ଏ ବିଷୟରେ ସମସ୍ତଙ୍କୁ ଜଣା। ଆମେ ଅଭିନୟ କରୁଅଛୁ।
ଆମେ ହଉଛୁ ଅଭିନୟକାରୀ ବା କଳାକାର, ଯେତେବେଳେ କଳାକୁ ଟିକେ ନିଖୁଣ ଭାବରେ ଦର୍ଶକମାନଙ୍କୁ ଦର୍ଶେଇବା।
କଳାକାର ଅଭିନୟ କରିକି ବତେଇବା।
ଆଜ୍ଞା, ମନୋରଞ୍ଜନ କାର୍ଯ୍ୟକ୍ରମ ତ ନିଶ୍ଚିତ ମନୋରଞ୍ଜନ କରୁଛନ୍ତି ଆପଣମାନେ, ଯାହା ଖୁସି ଲାଗିଲା।
ତେଣୁକରି ଆଜି ଆମେ ଆସିକି ପହଞ୍ଚୁ ଦିମିଆରି ଗ୍ରାମରେ।
ଆଜ୍ଞା।
ନାଟକ ବର୍ତ୍ତମାନ ପରିବେଷଣ ଆରମ୍ଭ ହେଇଗଲାଣି। ଆଉ ଅଗଣିତ କୋଟି କୋଟି ଦର୍ଶକମାନଙ୍କର କୋଟି କୋଟି ପ୍ରଣାମ। ଆଉ କ'ଣ କହିବି, ଏଇ ରଘୁନାଥଙ୍କ ଦୟାରୁ କଳାକାର ଜୀବନରେ ଆମେ ଭଲରେ ଅଛୁ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ମା ମଙ୍ଗଳା।
ଗାଇଜ, ଆମର ଦେଖୁଛନ୍ତି ସମସ୍ତ କଳାକାର ମାନେ ବେଶ ପୋଷାକ ବା ସବୁଜ ଘର ଭିତରେ ରହି ନିଜ ନିଜର ପୋଷାକ ପରିଧାନ କରୁଛନ୍ତି। ସମସ୍ତଙ୍କ ସାଥିରେ ତ ପରିଚୟ ହବା ଆହୁରି କିଛି ସମୟ ବାକି ରହିଛି। ତେଣୁ କଥା ଆସିଲାଣି ଆମର ସେ କୁନି ପୁଅ ଯିଏ ଅଛନ୍ତି ଆଜି ସ୍ୱତନ୍ତ୍ର ବାଳି ଦରବାରର ଜଣେ ମୁଖ୍ୟ ଖଳନାୟକ, ବାଳି ଦରବାରର ଜଣେ ମୁଖ୍ୟ ଖଳନାୟକ। ସମସ୍ତଙ୍କୁ ମାରନ୍ତି କିନ୍ତୁ ତାଙ୍କୁ କେହି ମାରି ପାରନ୍ତିନି। ସେ ହେଉଛନ୍ତି ଦୂତ ଅଭିନୟ କରୁଛନ୍ତି। ତାଙ୍କଠାରୁ ଆମେ ଶୁଣିବା ଏ କୁନି ପୁଅ ଠାରୁ କ'ଣ କହୁଛନ୍ତି, ଆଜି କିଭଳି ଅଛି, ଭଲ ଲାଗୁଛି ନା ନାହିଁ, ଯାତ୍ରା କିଭଳି ଅଛି?
ସବୁଠୁ ଭଲ ଲାଗୁଛି। ଜୟ ଜଗନ୍ନାଥ।
କେମିତି ଲାଗୁଛି ଆଜି ଯାତ୍ରା?
ଆଜି ସବୁଠୁ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ନାଚ ଆଜି ସବୁଠୁ ବଢିଆ ହଉଛି।
ଦମଦାର ଅଛି, ଅନେକ ଦର୍ଶକ ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ବନ୍ଧୁ କହିସାରିଲେଣି କୁନି ପୁଅ ଆମର। ତେଣୁ ଚାଲନ୍ତୁ ସିଧାସଳଖ ଆମେ ଚାଲିଯିବା କେଉଁଠାରୁ ଯାତ୍ରା ମଞ୍ଚ ନିକଟକୁ, ଦେଖିବା ସେଠାରେ କିଭଳି ଚାଲିଛି। ଆସି ପହଞ୍ଚି ଗଲେଣି ଭାଇ। ଗୋଟେ କଥା ହଉଛି ତ ମନେ ପଡ଼ିଯାଉଛି ସେଇ କଥା, କିନ୍ତୁ କହିବାର ନାହିଁ, କାରଣ ବିଳମ୍ବ ହେଉଛି, ଯାତ୍ରା ସମୟ ଚାଲିଛି, ସିନ୍ ବି ପଡ଼ିବ। ତେଣୁ ବଡ଼ ଭାଇଙ୍କର କଥାକୁ ନେଇ ଆଜି ଆମେ ସେ ମହାରାଜଙ୍କ ପାଖରେ ପହଞ୍ଚି ସାରିଛୁ। ଆପଣମାନେ ତ ଜାଣିଥିବେ ମୋର ଦର୍ଶକ ବନ୍ଧୁମାନେ, ଅଗଣିତ ଦର୍ଶକମାନେ ଆପଣମାନଙ୍କୁ ଜାଣିଥିବେ ଏଇ କଥା ଟିକକ, ବଡ଼ ଭାଇ କିଏ ସେ ଏଇ ତ୍ରେତୟା ଯୁଗର ରାମାୟଣ କାହାଣୀ ଭିତରେ। ସମସ୍ତେ କୁହନ୍ତି ରାମଚନ୍ଦ୍ର ବଡ଼ ଭାଇ, ନାଇଁ, ଆଉ ଜଣେ ବଡ଼ ଭାଇ ଅଛନ୍ତି। ତାଙ୍କ ପାଖରେ ପହଞ୍ଚି ବାଳି ମହାରାଜ ଯାହାକୁ ଆମେ କହିଥାଉ, ତାଙ୍କଠାରୁ ବୁଝିବା ଆଜି ଯାତ୍ରା ପାଇଁ ମନ କେତେ ଦିନ ଅଛି ବା କେତେ ଆଗ୍ରହ ସହକାରେ ଅଛନ୍ତି, ଯାତ୍ରା କିଭଳି ଚାଲିଛି। ଆଉ ଗୋଟିଏ କଥା, ନିଜ ହୃଦୟ ଭିତରେ କଥା ତାଙ୍କୁ ପଚାରିବା, ଯାହା ରହିଛି ଜୀବନର କାହାଣୀ। କେତେ ବର୍ଷ ହେଲା ଆସିଲେଣି ଯାତ୍ରାକୁ ଆମର? ଆଜ୍ଞା।
ମୁଁ ଯାତ୍ରାକୁ 4 ବର୍ଷ ହେଲା ଆସିଲିଣି। ଯାତ୍ରା ଝଲକ ପରଶୁରାମପୁର ଆମେ ବର୍ତ୍ତମାନ ପରିବେଷଣ କରୁଛୁ। ସେଗୁଡ଼ା
ବାଳି ଭାଇ ହେଲା ଭଗାରୀ ବା ବାଳିବଧ।
ବାଳି ହେଲା ଭଗାରୀ ବା ବାଳିବଧ। ବାଳିବଧ ଭୂମିକାରେ ମୁଁ ବାଳି ରୋଲରେ ଅଭିନୟ କରୁଛି। ବହୁତ ବର୍ଷ ହେଲା କଲିଣି ଆଉ।
ଏଭଳି ଚାଲିଛି ଯୋଜନାବଦ୍ଧ ଅନୁସାରେ, ସମୟ ନିର୍ଗଣ ଅନୁସାରେ। କିଛି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆଜି ଯାତ୍ରା ପାଇଁ ମନ ଦେଇଛନ୍ତି, ରାମଙ୍କ ଶରଣରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ବନ୍ଧୁ, ଯିବା ଯାତ୍ରା ମଞ୍ଚ ନିକଟକୁ, ଦେଖିବା ଆମର ପହଞ୍ଚି ସାରିଲେଣି ମଞ୍ଚରେ କିଏ ସେ, ଦେଖିବା ସେ ପର୍ଯ୍ୟନ୍ତ।